ସରମ ବୋଲି ତୋର କଣ କିଛି ନାହିଁ? କେତେ ଲୋକ ଯାଆସ କରୁଛନ୍ତି, କିଏ କଣ ଭାବିବ କହିଲୁ?
କିଏ କଣ ଭାବୁ କି ନ ଭାବୁ, ମୋର ଯାଏ କେତେ ଆସେ କେତେ, ମୁଁ କଣ କାହାକୁ ଡରିଛି କି?
ନା, ତୁ ତ ଏଇ ରାଇଜର ମୁଣ୍ଡି, ଆଉ ତୁ କାହିଁକି କାହାକୁ ଡରିବୁ? ଆଚ୍ଛା, କାହିଁକି ଡାକିଥିଲୁ ପୁଣି?
ଏ କାନା ଭାଇ, ଗୋଟେ ଝିଅ ଗୋଟେ ପୁଅକୁ କାହିଁକି ଖୋଜେ ତୁ କଣ ଜାଣିନୁ? ଜାଣିଛୁ ନା କାନା ଭାଇ, ସକାଳ ହବା ଠାରୁ ସଞ୍ଜ ନଇବା ପର୍ଯ୍ୟନ୍ତ ମୁଁ ତତେ କେତେ ଖୋଜେ, ତୁ କଣ ସେ କଥା ଜାଣିପାରିବୁ?
ଓହୋ, ଜାଣିକି ଖୁସି ଲାଗିଲା। ଏ ଦୁନିଆରେ ମତେ ସମସ୍ତେ ଅଖୋଜା ଅଲୋଡ଼ା କହୁଥିଲା ବେଳେ କେହି ତ ଜଣେ ମତେ ଖୋଜୁଛି।
ଖାଲି ଖୋଜୁନି, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ପଚାରୁଛି। ଏ ଆକାଶକୁ ପଚାରୁଛି, ଏ ଆକାଶ, ମୋ କାହ୍ନାକୁ ଦେଖିଛୁ? ନାଇଁ। ଏ ପର୍ବତ, ମୋ ମନର ମଣିଷକୁ ଦେଖିଛୁ? ନାଇଁ। ଏ ଝରଣା, ମୋ ସାତ ଜନ୍ମର ସାଥୀକୁ ତୁ ଦେଖିଛୁ? ତମେ ମାନେ ମୋ ଜୀବନ ସାଥୀର ଠିକଣା ଦେଇପାରିବ?
ଆଉ ସେମାନେ ସବୁ କଣ କହିଲେ?
ଜାଣିଛୁ ନା କାନା ଭାଇ, ସମସ୍ତଙ୍କ ମୁହଁରେ ନା ସେ ଗୋଟେ କଥା।
କଣ?
କହିବି? କହିବି? ତାହେଲେ ଠିକ ଅଛି, ତୋ କାନ ଦେଖା।
ରଙ୍ଗ ବିନା ରାତି ତ ଲାଗେ ନା ଭଲ ଜହ୍ନ ବିନା।
ତୁମ ବିନା ଓ ସାଥୀ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥୀ ତୁମ ବିନା।
ସୁନା ସୁନା ଓ ପ୍ରିୟା ରେ ତୁମ ବିନା।
ସୁନା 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 ଓ ପ୍ରିୟାରେ ତୁମ ବିନା। ସୁନା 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 ଓ ପ୍ରିୟାରେ ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରି। ଆକାଶର ନୀଳିମାରେ ଖୋଜୁଥିଲି ପରି। ସୁନା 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 ଓ ସାଥିରେ ତୁମ ବିନା। ସୁନା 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 ଓ ସାଥିରେ ତୁମ ବିନା। ସୁନା ସୁନା ଓ ସାଥିରେ ତୁମ ବିନା।
ମୌସୁମ ଭଲ ଅଛି। ମୌସୁମ ଭଲ ନଥିଲେ ମୟୂରଟାକୁ ଏମିତି ଛନ୍ଦେ ଛନ୍ଦେ ନାଚୁଥାନ୍ତା?
ତମେ?
ସତରେ ତମର ହଳଦୀ ରଙ୍ଗର ଚେହେରା ଆଉ ଏ ଧଳା ରଙ୍ଗର ଡ୍ରେସ୍ ସାଙ୍ଗକୁ ନାଚଟା ବହୁତ ମନଲୋଭା ହେଇଛି। ଆଉ ତମ ନାଚ ଦେଖିଲେ ଯିଏ କେହି ବି ବିଭୋର ହେଇଯିବ।
ତମେ?
ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ବାତେରା।
ଆରେ ବାह, ସତରେ ତମ ନାଁଟା ଯେମିତି ଆଉ କାମଟା ବି ଠିକ ସେମିତି। କିନ୍ତୁ ଏବେ କାହାକୁ ବର୍ଣ୍ଣନା କରିବା ପୂର୍ବରୁ ତମର ଥରେ ଚିନ୍ତା କରିବା କଥା। ତମର ବି ଘରେ ମା ଭଉଣୀ ଥିବେ।
ଏ ଟୋକି!
ଆଚ୍ଛା, ସେମାନଙ୍କର ଚେହେରା କେମିତି?
ଏ ଟୋକି!
ଆବେ ଏ ଲଫର, ତୋର ମନେ ରଖିବା ଉଚିତ, ତୁ ଯାହା ଭାବୁଛୁ ମୁଁ ଠିକ ସେମିତିକା ଝିଅ ନୁହେଁ। ଏ ଯା ଯା ଯା, ଚାଲି ଯା ଏଠୁ।
ଏ ଶଙ୍କରା ଯାହା ଚାହିଁଛି ତା ପାଇଛି। ଯଦି ସହଜରେ ନହେଲା ଜୋର କରି। ମୁଁ ଦେଖୁଛି ତୁ ଯିଏକି ପ୍ରଥମ ଝିଅ ଏ ଶଙ୍କରା ସାଙ୍ଗରେ ଚ୍ୟାଲେଞ୍ଜ କଲୁ।
ଏ ଶୁଣ, ତୋ ଜୀବନରେ ତୁ ବି ଅନେକ ଝିଅଙ୍କୁ ଦେଖିଛୁ, ତେବେ ଠିକ ଝିଅ ହାବୁଡ଼ରେ ପଡ଼ିନୁ। ଆଉ ଆଜି ଠିକ ଜାଗାରେ ପହଞ୍ଚିଛୁ ମାନେ ପାନେ ତ ନେଇକି ଯିବୁ।
ଦେଖିବା, ତୋ ପାନ ପତରରେ ତୀର ମାରିକି ଦେଖିବା।
କଣ ଭୟ ଲାଗୁଛି? କଣ ତତେ ଛୁଇଁଲେ କୋରୋନା ହେଇଯିବ?
ଛାଡ଼ିଦିଅ ମତେ, ଛାଡ଼ିଦିଅ
ଏଇ ଦେଖ, ମୁହଁରେ ମାସ୍କ ଭିଡ଼ିଲି,
ନାଇଁ, ଛାଡ଼ିଦିଅ।
ହାତ ସାନିଟାଇଜର କଲି। ଆଲୋ ଆ, ଆଲୋ, ଏ ପାଖ ଜଙ୍ଗଲରେ ଟିକେ ରମ୍ପା ରମ୍ପି ହବା। ଆଲୋ ଆ।
ଇନ୍ସପେକ୍ଟର ସୁବ୍ରତ ମାଝୀ ଭଉଣୀ ଉପରେ ନଜର ପକାଇଦେଲୁ, ହାରାମଜାଦା।
ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ବାତେରା।
ଆବେ ଚୁପ୍,
ତୁ ଶଳା ମୋ ଦେହରେ ହାତ ଦେଇ ବହୁତ ବଡ ଭୁଲ କଲୁ। ତତେ ଏ ମାଡ଼ଟା ଭାରି ମହଙ୍ଗା ପଡ଼ିବ ବେ।
ଆବେ ଚୁପ୍। ତୁ ବାତରା ହୁଅ କି ଛତରା ହୁଅ, ତୁ ମୋ ଭଉଣୀ ଦେହରେ ହାତ ମାରିଛୁ ମାନେ ମୁଁ ତତେ ଆଜି ଆରେଷ୍ଟ କରି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଆବେ, ଆଜି ପର୍ଯ୍ୟନ୍ତ ଇଏ ହାତରେ ହ୍ୟାଣ୍ଡକଫ ପକାଇବା ପାଇଁ କେହି ସାହସ କରିନାହାନ୍ତି। ଆବେ, ତୁ କିଏ ବେ?
ଆବେ, ତୁ ଭୁଲ କହିଲୁ। ଏ ପର୍ଯ୍ୟନ୍ତ ଏ ସହରକୁ ସେମିତିକା ପୋଲିସ କେହି ଆସିନଥିଲେ।
ଆବେ,
ଏଣିକି ତୁମମାନଙ୍କର ଆତଙ୍କ ଆସିଛି, ଆତଙ୍କ।
ଆବେ,
ଭାଇ, ନାଇଁ ଭାଇ, ଏଇଟା ହଉଛି ଗୋଟେ ଚୁଚୁନ୍ଦ୍ରା, ଆଉ ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେ। ଏଇଟାକୁ ଛାଡ଼ିଦେ ଭାଇ। ଚାଲ ଭାଇ, ଘରକୁ ଯିବା ଚାଲ।
ଆଜି ତତେ ଗୋଟେ ୱାର୍ଣ୍ଣିଂ ଦେଲି ଖାଲି ମୋ ଭଉଣୀ ଦୟାରେ। ଆଉ ପୁନର୍ବାର ତତେ ଯଦି ଏଠି ଦେଖେ ତାହେଲେ ସିଧା ଏନକାଉଣ୍ଟର କରିବି।
ଏଇ ଇନ୍ସପେକ୍ଟର!
ମୁଁ ଦେଖୁଛି ତତେ ଲାଜ ସରମ ବୋଲି ତୋର କିଛି ବି ନାହିଁ। ଆଥ!
ନାହିଁ, ନାହିଁ, ନାହିଁ ବେ! ସେ ଶଳା ଇନ୍ସପେକ୍ଟରଟା ମତେ ଘାଇଲା କରିଦେଇଗଲା, ଆଉ ତା ଭଉଣୀଟା ଏ ଛାତିରେ ଜଖମ ଦେଇ ଦେଇଗଲା। ସମୟ ଆସିବ ଇନ୍ସପେକ୍ଟର, ତୁ ମଣିଷ ଖିଆ ବାଘକୁ ଘାଇଲା କରିଛୁ, ମରିବୁ। ଆଉ ତୋର ସେ ଭଉଣୀ ଏ ଜଖମ ଜାଗାରେ ମଇଲମ ମାରିବ। ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ବାତେରା।
ଦୋହଲି ଗଲା, ମୁଁ ପାଣା ତ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ଚାଲା ଲୋ, ଚାଲା ଲୋ, ମୁଁ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ଇଲୋ ହେଇଲୋ, ମୋର ତ କଣ ଖାଲି ହେଇଯାଉଛି। ପଡ଼ିଶା ଘର ପୁଅର ଦେଖି ମୋର ତ କଣ ଖାଲି ହେଇଯାଉଛି। ବାକୁ କହିଲି, ବା କଣ କହୁଛି ନା ତୋର ବୟସ ହେଇନି। ବାର କଥା ଶୁଣି ମୋର ତ କଣ ଖାଲି ହେଇଯାଉଛି।
ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଆ ଚାଲି, ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି। ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି।
ଏ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଘଣ୍ଟି ଭାଇ, ତମେ ଏ ମା, ତମେ ଯେମିତି ମତେ ପଛପଟୁ ଧଇଲ ନା, ମୋର ତ କଣ ଖାଲି ହେଇଯାଉଛି।
ଇଲୋ, ଘଣ୍ଟି ବଜେଇବାଟା କାଇଦା ମତେ ଜଣାଲୋ।
ହଁ।
ଆଚ୍ଛା କହିଲୁ, ତୋର କୋଉଆଡୁ କୁଆଡୁ କଣ ହେଇଯାଉଛି?
ଏ ମା, ଏଇ ଶୁଣିବ, କହିବି, କହିବି।
ଆଲୋ କହୁନୁ।
ମୋ ଛାତିରୁ, ମୋ ଦେହରୁ ଯା।
ହାୟ ଦୟା।
ଆଉ ଗୋଟା ମୁଁ କହିପାରିବିନି।
ଆଲୋ, ସେଇ ଗୋଟିଏ କଥା ଶୁଣିବି ବୋଲି ମୁଁ କାନରେ ବର୍ଷ ହେଲା ତେଲ ପକେଇ ତୋ ପଛରେ ଖାଲି ଘଣ୍ଟି ବଜେଇ ବୁଲୁଛି।
ଆମ ପଡ଼ିଶା ଘର ଟୋକାର ଦେଖି ମୋର ତ କଣ ଖାଲି ହେଇଯାଉଛି।
ବୁଝିଗଲି, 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 ବୁଝି ଶଳା ଅସଲ ଜିନିଷଟା ମତେ ଦେଖିଦେଇଛି, ଆଉ ଶଳା ସମ୍ଭାଳି ପାରୁନି, ଶଳା ଲାଜରେ କାହାକୁ ଏ କଥା ବି କହିପାରୁନି।
ମୋର ତ ଖାଲି କଣ ହେଇଯାଉଛି।
କୋଉଠୁ କୋଉଠୁ କଣ ହେଇଯାଉଛି?
ଛାତିରୁ, ମୋ ଦେହରୁ, ଯା, ସେଇଟା ମୁଁ କହିପାରିବିନି।
ଅସଲ କଥାଟି ତ ତୁ ବ୍ରେକ୍ ମାରି ଦଉଛୁ।
ଆରେ ଆରେ,
ଅସଲ କଥାଟା ଯଦି କହିଦବୁ ତାହେଲେ ଦିଟା କଥା ହେଇଯିବ।
ହଁ
ପଡ଼ିଶା ମତେ ତୁ ନିଜର ନ ଭାବିଲେ ନାହିଁ ପଛେ, ପଡ଼ିଶା ଘର ପୁଅକୁ ଯଦି ଭଲ ନିଜର ଭାବୁଛୁ ତାହେଲେ ଦିଟା କଥା ହେଇଯିବ।
ହଁ, ରଖ ତମର ସେ ଦିଟା କଥା ମ। ପଡ଼ିଶା ଘର ପୁଅର ଦେଖି ମୋର ମନ ତ ସେଇ ଜିନିଷ ଉପରେ।
ଚୁପ୍ ଶଳା, କରୋନା ଜାବୁଡ଼ା ମାରିବୁ ଯେ 14 ଦିନ ତୁ କ୍ୱାରେଣ୍ଟାଇନରେ ରହିବୁ। କହିଲା ଜିନିଷଟା କଣ କହଲ?
ଇଏ ଘଣ୍ଟି ଭାଇ, ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଘଣ୍ଟି ଭାଇ, ଇଏ ଦେଖିବ।
ଓଲୋ, କଣଟା? ଆଲୋ ଦେଖିବି ଦେଖିବି ବୋଲି ମୁଁ ବହୁତ ଦିନ ତତେ ପ୍ରତୀକ୍ଷା କଲିଣି ଲୋ।
ଇଏ ଏ ଘଣ୍ଟି ଭାଇ, ତମେ ଏତେ ବିକଳ ଦେଖିବ ବୋଲି କାଇଁ ଜୀବନରେ କଣ କେବେ ଦେଖିନ କି?
ଆଲୋ ଦେଖା ଟିକେ, ଆଲୋ ଦେଖ, ଆଲୋ ହଁ ଲୋ, ନାଇଁ ଦେଖିନି।
ତମେ ନା ଭାରି ଗେଡା। ହେଇଟି ଘଣ୍ଟି ଭାଇ, ତମେ ନା ଭାରି ବେଧୁଆ।
ଲୋ
ଘଣ୍ଟି ଭାଇ, ଦେଖିବ, ଦେଖିବ, ଏଇ ଦେଖ।
ଓଲୋ, ହଁ ହଁ।
ଇଏ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଗଣ୍ଠି ଭାଇ, ଏଇ ଇଲ ଇଲ ହେଇଲ, ଇଏ ତମର କଣ ବୋହି ଗଲାଣି?
ଆଲୋ, ତୋର ଦେଖିକି ମୁଁ କୋଉ କଥା ନେଇ କୋଉଠି ଥୋଇ ସାରିଲିଣି ଲୋ। ଆଲୋ, ହେଇଠି ବର ତ ତୋ ସାମ୍ନାରେ। ତୋ ବାକୁ କହୁନୁ ତତେ ଟିକେ କନିଆ ସଜେଇ ଦବ।
ମୋ ବା କହୁଛି ତୋର ହେଇନି।
କଣ ହେଇନୁ? ଏଡୁଟି ହେଲୁଣୁ, ତୋର କଣ ହେଇନି?
ବାହା ବୟସ। ମୋ ବାର ସେ କଥା ଶୁଣିଲା ବେଳଠୁ ମୋର ତ ତିନି ଆଡୁ ଖାଲି କଣ ହେଇ।
ତୋର ତିନି ଆଡୁ, ତାର ଦେହଟା ଦେଖି ସିନା ତୋର ତିନି ଆଡୁ କଣ ହେଇଯାଉଛି। ତୁ ମୋର ଉପର ଦିଟା କାଟିଦେ। ଆଉ ଯୋଉ ଜିନିଷଟା ରହିଲା, ସେଇ ଜିନିଷଟା ତ ଦେଖିଲେ ମୋର କଣ
ସତରେ? ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଘଣ୍ଟି ଭାଇ, ସତରେ?
ଶଳା, ସେ ଶଳା ଝାଞ୍ଜ ପ୍ରତି ସାବଧାନ। ଯଦି ଝାଞ୍ଜ ପ୍ରତି ତମେ ମନ ବଳେଇବ, ପୁଣି ଦିଟା କଥା ହେଇଯିବ।
ମଲା, ସେ ବାଡିପଡା କଥା ଜମା କୁହନି। ସେ ବାଡିପଡା କଥା ଶୁଣିଲା ବେଳଠୁ ମୋର ତ ତିନି ଆଡେ ଖାଲି କଣ ହେଇଯାଉଛି।
ଶଳା, ତମ ଝିଅ ଜାତିକି ଜମା ବିଶ୍ୱାସ ନାହିଁ।
ନାଇଁ।
ଶଳା, ପଡ଼ିଶା ଘର ପୁଅ ଯଦି ମନ ବଳେଇବ, ପୁଣି ଦିଟା କଥା ହେଇଯିବ।
କଣ ଦିଟା କଥା? ଘଣ୍ଟି ଭାଇ, ତମେ ଏତେ ବଡ କଥା ତୁଣ୍ଡରେ ଧରି ପାରିଲ। ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ତମେ ଏତେ ବଡ କଥା ତୁଣ୍ଡରେ ଧରି ପାରିଲ। ଏ ଘଣ୍ଟି ଭାଇ, ଇଏ ଘଣ୍ଟ ପରା ତମ ପାଇଁ ଜୀବନ ଦେଇଦବ। ତମେ କେମିତି ଭାବି ପାରିଲ ଏ ଘଣ୍ଟ କେମିତି ତମକୁ ଧୋକା ଦବ? ତମେ ପରା ମୋର ଜାନ। I love you too ଘଣ୍ଟ ଭାଇ।
ଆଲୋ, ତତେ ଦେଖିଲା ବେଳକୁ ମୋ ଦେହରେ ଖାଲି ନିଆଁ ଲାଗି ଯାଉଛି।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା, ହେଇଯାଉ ପ୍ରପାଗଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାର ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ହାଏ ଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଖା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଖା କ୍ୱାଲିଟି।
ଏ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ ମା, ପଛପଟେ କିଏ ଧରି ପକେଇଲା। ଏ ଛାଡ଼, ଏ ଛାଡ଼, ଏ ଛାଡ଼ ମତେ, ଛାଡ଼। ଇଏ ଝାଞ୍ଚ ଭାଇ, ତମେ ତ ସେଠି ବର ବେଶ ହେଇ ବସିଥିଲ। ହେଇଠି ଝାଞ୍ଚ ଭାଇ, ତମକୁ ଦେଖିଲା ବେଳୁ ନା ମୋ ମନ ଖାଲି, ମୋର ତ ଖାଲି କଣ ହେଇଯାଉଛି।
ହେଇଯାଉ।
ହଁ, ଝାଞ୍ଜ ଭାଇ, ତମେ ମୋ ମନ କଥା ବୁଝିପାରୁଛ? ହଁ, ମୋ ମନ କଥା ବୁଝିପାରୁଛ?
ଆଉ ସେ କଥା କହ ନାହିଁ ଲୋ।
ଆଉ ହଁ।
ମୁଁ ଶାଢୀଟା ଆଣିଛି।
ହଁ।
ଏ ମୁଁ ପଛପଟିଆ ମୁହଁ କରୁଛି, ତୁ ଏଇଠି ସେ ଶାଢୀଟାକୁ ବଦାଇ ଦେ। ମୁଁ ତ ବର ବେଶ ହେଇଯାଇଛି, ଆମେ ଠିଆରେ ଠିଆରେ।
ଏ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏ ଭଗବାନ, ଇଲ ହେଇଲ। ନାଇଁ, ମୁଁ ଏଠି ଶାଢୀ ପିନ୍ଧି ପାରିବିନି।
ନାଇଁ।
କାଳେ ତମେ ମୋର ଦେଖିଦବ।
ଏଇଠି ଟ୍ରାଲି କରିଥାନ୍ତେ ଏଇ ଛୋଟ।
ହଁ।
ନା, ସିଏ ହେଇଛି।
ଏ ଛାଞ୍ଚ ଭାଇ, ତମେ ତ କେତେ ଦିନ ଆଗରୁ ମୋର ଟ୍ରାଏଲ କରିଦେଇଛ।
ଓଲୋ। ହଁ।
ଆଉ ବଡ ଛୋଟ ପଚାରିବା କଣ ମାନେ? ତମର ଆଉ କଣ ଅଭାବ ଅଛି ମୋ ପାଖରେ ଟ୍ରାଏଲ କରିବା?
ନା।
ହେଇଠି ଝାଞ୍ଚ ଭାଇ।
ଖଟା ଖାଇକି।
ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଏ ବାଜିବ, ତୁ କାଇଁ ସମାଳାଉଛୁ ଆଉ କେତେ ସମୟ ଭିତରେ?
ଇଏ ଛାଞ୍ଚ ଭାଇ, ମତେ ସେ ଶାଢୀଟା ଦିଅ, ମୁଁ ଘର ଭିତରେ ଚେଞ୍ଜ କରିକି ଆସୁଛି।
ଓଲୋ। କାଇଁ, ଏଠେଇ କଣ ତା ଦେଖି ଦଉନ୍ତି?
ନାଇଁ, ମଲା ମଲା କି କଥା କହୁଛ?
ଆଁ? ଆଁ?
16 ବୟସୀ କାକୁଡି କଷି।
ହଁ।
ହଁ ନା?
ଆଇଲେ।
ଯଦି ଥରେ ନଜର ଲାଗିଯିବ ନା, ଝାଞ୍ଜ ଭାଇ, ବୃଦ୍ଧ ବୟସରେ ବି।
ହଁ। ବୋଲେ। ଏ ନାଇଁ, ମୋ ଟୋକେ ଚଢେଇକି ନେବେ ନାଇଁ ପୁରୁଣା ଗଣ୍ଠି।
ହଁ, ମୁଁ ତ ସେଇ କଥା ଭାବୁଛି ଝାଞ୍ଜ ଭାଇ, ଯେତେ ଶୀଘ୍ର ପାରୁଛ ତମେ ମତେ ନେଇଯାଉନ। ଆସୁଛି। Bye, hi, I love you.
ଯା ଶୋଳା ଶୋଳା, ଯୋଉ ହାତରେ ମୁଁ ଚୋରେଇକି ଶାଢୀଟାକୁ ଦୌଡ଼ି ଦୌଡ଼ି ଆଇଥିଲି, ଶଳା ଭାବିଥିଲି କଣ ହେଲା କଣ, ସିଏ କହୁଛି ମୋର ତିନି ଆଡୁ କଣ ଖାଲି ହେଇଯାଉଛି। ସେ ମୋ ସେ କଥା ଶୁଣିକିରି ମୋର ଖାଲି ତ ଯାଉଛି।
ଭିତରକୁ ଆସେ, ସେଇଠି ରଖ। ଏଇଠି ଅପେକ୍ଷା କର, ମୁଁ ଭିତରୁ ଟଙ୍କା ପଠେଇ ଦଉଛି।
ଏଇ ନିଅ ତୁମ ଟଙ୍କା।
ସମ୍ପର୍କ ବି ବଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା।
ଭାଇ, ତୁ ଏଠି? ହଉ ଛାଡ଼ ସେ କଥା। ଏଇ ଯୋଉ ମହିଳା ଜଣ ଗଲେ ସେ କିଏ?
ସେ ମୋ ସ୍ତ୍ରୀ।
ବା ଭାଇ ବାହ, ତୁ ଗୋଟେ ବେଇମାନ।
ସୌଭାଗ୍ୟ।
ତୁ ଗୋଟେ ବିଶ୍ୱାସଘାତକ।
ସୌଭାଗ୍ୟ।
ଆରେ ତୁ ଗୋଟେ ସ୍ୱାର୍ଥପର।
ସୌଭାଗ୍ୟ।
ଆରେ ଯୋଉ ଭାଇ ତା ନିଜ ପେଟକୁ ନ ଖାଇ ନ ପିଇ ତୋତେ ପାଠ ପଢେଇ ମଣିଷ କଲା, ଆରେ ସେଇ ଭାଇର ସ୍ତ୍ରୀ ଆଜି ଭୋକ ଉପାସରେ ଦିନ କାଟୁଛି, ଆଉ ତୁ ତୋ ସୁନ୍ଦରୀ ସ୍ତ୍ରୀକୁ ଧରି ଏଠି ଏସ ଆରାମରେ ଅଛୁ।
ହଁ, ମୁଁ ଠିକ କରିଛି। ତା ଯୋଗୁଁ ଚାକିରି କଲି ବୋଲି ସେ କଣ ମୋର ଭାଗ୍ୟ ବିଧାତା? ତା ଛଡ଼ା ମୋର ତ ପୁଣି ରୁଚି ଅଛି, ମୋର ତ ପୁଣି ସ୍ୱାଧୀନତା ଅଛି। ଅତୀତ ବହୁତ ପଛରେ, ବର୍ତ୍ତମାନ ମୋ ପାଇଁ ସବୁ କିଛି।
ଆବେ! ଆରେ ମୁଁ ଚାହିଁଥିଲେ ତୋ ଚାକିରି କରିପାରିଥାନ୍ତି ରେ, ହେଲେ ମୁଁ ଆଜି ରିକ୍ସା ଟାଣୁଛି। ତୁ ଆମ ମାନଙ୍କ ବିଶ୍ୱାସକୁ ଧୂଳିସାତ କରିଦେଲୁ। ଆରେ ଆମେ ବଞ୍ଚି ଥାଉ ଥାଉ ତୁ ଆମକୁ ମାରିଦେଲୁ। ଆରେ ତୁ ଗୋଟେ ବେଇମାନ।
ସୌଭାଗ୍ୟ।
ତୁ ଗୋଟେ ବିଶ୍ୱାସଘାତକ।
ସୌଭାଗ୍ୟ।
ତୁ ଗୋଟେ ସ୍ୱାର୍ଥପର। ତୋ ଭଳି ଭାଇ ଏ ସମାଜ ପାଇଁ କଳଙ୍କ ଭାଇ।
ଆବେ ରିକ୍ସାବାଲା, ନନସେନ୍ସ, ତୋର ଏତେ ସାହସ! ଏଇ, ସିଏ ତମ ଉପରୁ କାହିଁକି ହାତ ଉଠେଇଲେ? କାହିଁକି ହାତ ଉଠେଇଲା?
ମୁଁ କହିପାରିବିନି।
କହିପାରିବନି? କାହିଁକି କହିପାରିବନି?
ସତ କଥା କୁହ, ସିଏ ତମ ଉପରକୁ ହାତ କାହିଁକି ଉଠେଇଲେ? ତା ନହେଲେ ମୁଁ ଏଇଟାକୁ ପୋଲିସରେ ଦେବି।
ଶୁଣ, ସେଟା ଗରିବ ରିକ୍ସାବାଲା, ରିକ୍ସା ଟାଣି ଯାହା କିଛି ରୋଜଗାର କରେ ତା ପରିବାର ଚଳେ। ଏତେ ବଡ଼ ଦଣ୍ଡ ତାକୁ କାହିଁକି ଦେବ?
ଆବେ ହେଇ, ତୋର ତ ସାହସ କମ ନୁହଁ, ତୁ ମୋ ଘରେ ଠିଆ ହେଇ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ।
ବାବୁଆଣୀ, କଥା କଣ କି, ବାବୁ ମତେ ଆଟାଚ ନେଇ ଘରେ ଥୋଇଦେବାକୁ କହିଲେ, ମୁଁ ନ ଯିବାରୁ ସିଏ ମତେ ହାତ ଉଠେଇ ମାରିଲେ।
ହଁ, ସେଇ କଥା, ସେଇ କଥା।
ତା ବୋଲି ଗୋଟେ ଛୋଟ ଲୋକ ହେଇ ବଡ଼ ଲୋକ ଉପରକୁ ହାତ ଉଠେଇଦବ? ସାବିତ୍ରୀ, ତମେ ବେଲ୍ଟ କାଢ ଆଉ ବେଲ୍ଟରେ ପିଟି ପିଟି ଏଇଟାକୁ ବୁଝାଇ ଦିଅ ଯେ ବଡ଼ମାନଙ୍କୁ କେମିତି ସମ୍ମାନ କରାଯାଏ। ଠିଆ ହେଲା କାହିଁକି? ବାହାର କର ବେଲ୍ଟ।
ନା, ମୁଁ ପାରିବିନି।
ପାରିବନି? କାହିଁକି ପାରିବନି?
ବାବୁ,
ତମେ ତାଙ୍କୁ
ବାବୁ ମାରନ୍ତୁ, ବାବୁ ମାରନ୍ତୁ, ମାରନ୍ତୁ ବାବୁ, ମନ ଇଚ୍ଛା ମାରନ୍ତୁ, ମାରି ମାରି ମତେ ରକ୍ତାକ୍ତ କରି ଦିଅନ୍ତୁ ବାବୁ। ଟିକେ ହେଲେ ପାଟି ଖୋଲିବିନି ବାବୁ, ପ୍ରତିବାଦ ବି କରିବିନି।
ପିଟ, ଭଲରେ ଭଲରେ କହୁଛି ତାଙ୍କୁ ପିଟ, ତା ନହେଲେ ମୁଁ ଏବେ ପୋଲିସକୁ ଫୋନ କରିବି।
ମାର ବାବୁ, ମାର, ମାର ବାବୁ, ମାର।
ହଁ, ମୁଁ ମାରିବି।
ବାବୁ, ମୁଁ କାନ ଧରୁଛି ବାବୁ, ଉଠୁ ବସ ବି ଯାଉଛି ବାବୁ। କେବେ କୌଣସି ଦିନ ମୁଁ ଆଉ ଏମିତି ଭୁଲ କରିବିନି ବାବୁ। ବଡ଼ ଲୋକଙ୍କୁ ଏମିତି ସମ୍ମାନ କେବେ କରିବିନି ବାବୁଆଣୀ। ମୁଁ ଜାଣିନଥିଲି ବାବୁଆଣୀ, ବେଳେ ବେଳେ ସମୟ ସୁଅରେ ମଣିଷ ଗୁଡାକ ଏମିତି ବଦଳେ। ଭାରି ଖୁସି ହେଇ ଆସିଥିଲି, ଦି ପଇସା ରୋଜଗାର କରି ଆଜିର ଗୁଜୁରାଣଟା ମେଣ୍ଟେଇ। ହେଲେ ମତେ ଏଠି ମିଳିଲା ମେଞ୍ଚା ମେଞ୍ଚା ଦୁଃଖ। ହେ କାଳିଆ ଠାକୁର, ଆରେ ତୁ ସିନା ବଡ଼ ଦେଉଳରେ ପୂଜା ପାଉଛୁ, ହେଲେ ମୁଁ ପରା ଦିନେ ରିକ୍ସା ନ ଟାଣିଲେ ମୋ ଘରେ ଚୁଲି ଜଳେ ନା। ଆରେ ତୋର ସିନା ଦିନକୁ 60 ପଉଟି ରନ୍ଧା ହଉଛି, ହେଲେ ମୋ ଘରେ ପରା ଖାଇବାକୁ ଚାଉଳ ମୁଠିଏ ନାହିଁ। କାହିଁକି, କାହିଁକି ରେ ଠାକୁର ତୁ ମତେ ଏତେ କଷ୍ଟ ଦଉଛୁ? ଆରେ ମୁଁ ପରା ରକ୍ତ ମାଂସ ହାଡ଼ରେ ତିଆରି ମଣିଷଟାଏ। ଆରେ ତୋର ଏତେ କଷ୍ଟ ମୁଁ ସହିବି କେମିତି? ଆରେ ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସମ୍ପର୍କ ବି ବଟ ବଡ଼, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକୀର୍ଣ୍ଣ। ସମ୍ପର୍କ ବି ବାଟ ବଡ଼, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକୀର୍ଣ୍ଣ।